ମାନସିକ ଅନଗ୍ରସର ପୁଅକୁ ଚିକିତ୍ସା କରିବାରେ ଅର୍ଥ ସାଜୁଛି ବାଧକ। ରାଜ୍ୟ ସରକାର ଅସହାୟ, ଗରିବ ଓ ଭିନ୍ନକ୍ଷମ ପାଇଁ ଅନେକ ଯୋଜନା କରିଥିବା ବେଳେ ସରକାରୀ ବାବୁମାନଙ୍କ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ଏସବୁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ସାଲେପଡ଼ା ଗାଁରେ। ଏହି ଗାଁରେ ପୁସ୍ତମ ମାଝୀ ଏବଂ ତାଙ୍କ ସ୍ତ୍ରୀ ମାଳତୀ ମାଝୀ ରହନ୍ତି। ତାଙ୍କର ତିନି ପୁଅ। ବଡ଼ ପୁଅ ମୋହନ ମାଝୀଙ୍କ ନିକଟରେ ମାନସିକ ରୋଗ ଦେଖାଯିବାରୁ ମା ବାପା ନିଜ ପୁଅକୁ ନେଇ ବଡ଼େନ ଖଡ଼ିଆଳ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଭଲ ନ ହେବାରୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ନୂଆପଡ଼ାରେ ଡାକ୍ତର କିଛି ଦିନ ଚିକିତ୍ସା କରିବା ପରେ ଆର୍ଥିକ ଅଭାବ ଯୋଗୁଁ ମେଡିକାଲରେ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ମୋହନକୁ ଫେରାଇ ଆଣି ଭାଗ୍ୟକୁ ଆଦରି ଘରେ ଭଗବାନ ଭରସାରେ ଦିନ କାଟୁଛି। ସରକାରୀ ସୁବିଧା ଯଦି ମିଳନ୍ତା ତେବେ ପୁଅର ଚିକିତ୍ସା ହୋଇପାରନ୍ତା ବୋଲି ବାପା ମା ପ୍ରକାଶ କରିଛନ୍ତି। ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସରକାର ତରଫରୁ ମୋହନକୁ 500 ଟଙ୍କା ବିକଳାଙ୍ଗ ଭତ୍ତା ଓ 5 କିଲୋ ଚାଉଳ ମିଳିବା ସୁବିଧା ଥିଲେ ହେଁ ମିଳୁନଥିବା ବାପା ପୁସ୍ତମ ମାଝୀ କହିଛନ୍ତି। ମୋହନକୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଲେ ଚିକିତ୍ସା କରିବାରେ ସୁବିଧା ହେବ ବୋଲି ବାପା ମା କହିଛନ୍ତି।
ହଁ, ତମର ନାଁ କେନା ଗୋ?
ମୋର୍ ନାଁ ସନ୍ତରା ମାଝୀ।
କେନ୍ ଗାଁ ଏଟା?
ସାଲେପଡ଼ା।
ଆଚ୍ଛା, କାଣା କାଣା ହେଇଛେ ତମର ନାତିକେ କହ ତ ସବୁ।
ମୋର୍ ନାତିକେ ଜନମ୍ ଛୁଆ କାଳନୁ କଥା ନି ଫୁଟବାର୍, ବୁଆ ବଲବାର୍ ନି, ମା ବଲବାର୍ ନି। ଏମିତି ଲାଖ ଲାଖ ଟଙ୍କା ସରିଛେ, ସରକାର କିଛି ଜାଣି ପାରିବାର୍ ନାହିଁ କି ଜନାବାର୍ ନାହିଁ କି ସରପଞ୍ଚ ମାନେ ମେମ୍ବର ମାନେ ହେଇଛନ୍ ବି ଇମାନେ କିଛି ଗୋଟେ ସାହାଯ୍ୟ କରତେ ବେଲେ ସୁନା ସେ ଛୁଆକେ ଆମେ ଯତ୍ନେଇ ପାରତୁଁ। ଆମେ ତ ଗରିବ ଲୋକ।
ଆଚ୍ଛା, କେନ୍ କେନ୍ ହସ୍ପିଟାଲ କେ ନେଇଥିଲ କେଁ?
ହଏ, ହସ୍ପିଟାଲ କେତେଟା ହସ୍ପିଟାଲ ବୁଲାନା, ବଡ଼େନ ହସ୍ପିଟାଲ ବୁଲାନୁ, ନୂଆପଡ଼ା ଦୁଇଥର ନେନୁ, କଟାବାଞ୍ଜି ନେନୁ, ଇ ଖରିଆର ତ ପେନଘାଟ କଲୁ। ଯେତେକ ଟଙ୍କା ପଇସା ସରାଲୁ ଯେ ଏମିତି କିଛି କାମ କେ ନି ଦେବାର୍, କିଛି କାମ ନି ଦେବାର୍ ଯେ ସରକାର ହେଲେ ସାହାଯ୍ୟ ଗୋଟେ ଛୋଟ ଛୁଆ ମନକେ ଇଟା ବନେ ବନେ ଲୋକ ମନକେ ସରକାର ସାହାଯ୍ୟ ହଉଛେ। ଆର୍ ଇଡ଼କିଟା ଛୁଆକେ କଥା ନି ଫୁଟବାର୍, ହଗଲେ ଖେଇ ଦଉଛେ, ମୁତଲେ ଖେଇ ଦଉଛେ, ସେ ତାର୍ ଖାନା ପିନା କିଛି ଅଭାବ, ମା ବଲବାର୍ ନି, ବୁଆ ବଲବାର୍ ନି। ସରକାର କିଛି ଗୋଟେ ହେଲେ ଜାନତା, ଜଗାତା କି ଦାତା, କିଛି ନି ବୁଝବାର୍।
କେନା କି?
ଉତ୍ତମ ମାଝୀ ଆଜ୍ଞା।
କେନ୍ ଗାଁ?
ସାଲେପଡ଼ା।
ଆଚ୍ଛା, କାଣା ହେଇଛେ ତମର ଛୁଆକେ ସବୁ ଡିଟେଲ କହ ତ।
ଇଟା ଆଜ୍ଞା ପୁରା ମେଣ୍ଟାଲ ଟାଇପ୍ ହେଇଯାଇଛେ। କିଛି ହସ୍ପିଟାଲ ଫସ୍ପିଟାଲ ନଉଛନ୍ତି, କିଛି କାମ ନି ଦେବାର୍ କି ଭତ୍ତା ଫୁତି ବି କିଛି ନି ଦେବାର୍।
ଆଚ୍ଛା, କେନ୍ କେନ୍ ଆସିଥିଲେ କେ ତମ ଘରକେ ଦେଖବା କାଜେ ତାକେ?
ନାଇଁ ଆଜ୍ଞା, ସରପଞ୍ଚ ଆସିଥିଲା ଆଜ୍ଞା, ସରପଞ୍ଚକେ ଦେନୁ ନା, ବର୍ଷେ ହେଇଗଲା ନା।
ତ କାଣା ବୋଲଛେ ସରପଞ୍ଚ?
ସରପଞ୍ଚ ହେବା ହେବା ବୋଲୁଛେ ଆଜ୍ଞା, ଏତ୍କି ଦିନ ହେବାର୍ ନାଇଁ।
ଆର୍ କେନ୍ କେନ୍ ସରକାରୀ ଅଧିକାରୀ ମାନେ ଦେଖି ଦୁଖା ହେଲେ ନା କେ?
ନାଇଁ ତ ଆଜ୍ଞା, ନାଇଁ ଆସବା, ନାଇଁ ଆସବାର୍, ନାଇଁ ଆସବାର୍।
ହସ୍ପିଟାଲ ବାଲେ କିମ୍ବା ବିଡ଼ିଓ ଫିଡ଼ିଓ କେନ୍ ଦେଖି ଆସିଲେ ନା? କାଣା ଚାହୁଁଛ?
କାଣା ଆଜ୍ଞା, ଭତ୍ତା ଭୁତି ଗୋଟେ ଦେବେ କହୁଛୁ।
ନା କି ଗୋ?
ମାଲତୀ ମାଝୀ।
କେନ୍ ଗାଁ ଏଟା?
ସାଲେପଡ଼ା।
ଆଚ୍ଛା, କାଣା ହେଇଛେ ତୋର ସେ ଛୁଆକେ କାଣା ହେଇଛେ ଯେ ତମମାନେ ଦୁଃଖ କଷ୍ଟରେ ଅଛ ବୋଲି କହୁଛ?
ଛୋଟ୍ ବେଲ୍ନୁ ହେନ୍ତିଟା ନା ଗୋ, ମେଣ୍ଟାଲ୍ ବାର୍ଟା ଖେଇ ଜାନେନି କି ଜାନେନି, କଥା ହେଇ ଜାନେନି କିଛି ନି। ଯେତିକି ଥିଲା ଟଙ୍କା ପଇସା ସରେଇ ଦେନୁ, ସୁନା ରୂପା ସରେଇ ଦେନୁ, ଯତ୍ନ ଯୁତନା ଦେଖିନୁ ବି ଭଲ୍ ନି ହେବାର୍। ଯେ ସରକାର ବି ଜାନ୍ତା, ଭତ୍ତା ଗୋଟେ ଦାତା କି ତାକେ ଚଉଲ୍ ଚୁଲା ଦାତା ବେଲେ ବି ଆମେ ଚଲି ପାରତୁଁ। କିଛି ନି ଦେବାର୍ ସରକାର, କିଛି ନି କର୍ବାର୍।
ଆଚ୍ଛା, କେତେ ପରିବାର ହେସ?
ପାଞ୍ଚ ପରିବାର ହେସୁଁ।
କେତେଟା ଛୁଆ ତମର?
ତିନିଟା। ଏଇଟା ବଡ଼ଟା ନା।
ଏବେ କେନ୍ତା କରି ଚଲୁଛ?
ଏବେ ବି ହେନ୍ତି ଗରିବ ଦୁଃଖୀ ଲୋକ ଭୁତି କଟା କରି କରି ଖାଉଛୁଁ ନା ଗୋ।
ଯଦି ସରକାର ଯଦି ଆଗକେ ଯଦି ଟ୍ରିଟମେଣ୍ଟ କରବାକେ ଆସବା ବେଲେ ଛାଡ଼ବ?
ହଁ।
ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।